ସବୁବେଳେ ଓଡ଼ିଶା ଦେଖିଛି ଶିବ ତାଣ୍ଡବ ଆଉ ମହାବିପଦ। ପୁଣି ମାଡ଼ି ଆସୁଛି ପ୍ରବଳ ବାତ୍ୟା, ସତର୍କ କରାଇଦେଲେ। ଦର୍ଶକ ବନ୍ଧୁ, ବାତ୍ୟା, ବନ୍ୟା, ମରୁଡ଼ି, ମହାମାରୀ ଏସବୁ ଓଡ଼ିଶା ଦେଖିଛି ଆଜ୍ଞା, ଏସବୁ ଓଡ଼ିଶା ଦେଖିଛି। କଥା ହେଉଛି ଯେ ଏବେ ଯେଉଁ ବାତ୍ୟା, ମରୁଡ଼ି, ବନ୍ୟା ଏସବୁ ଏମିତି ଭାବରେ ଆଶଙ୍କା ସୃଷ୍ଟି କଲାଣି। ଆଉ ସବୁଠୁ ବଡ଼ କଥା ହେଉଛି, ଆଉ ଆଶଙ୍କା ଭିତରେ ଆମେମାନେ ସବୁବେଳେ ବିତତ ରହୁଛେ। ଏପଟେ ଯୁଦ୍ଧ ଇରାକ ଇରାନ ପାଖେ, ଇରାକ ଇରାନ ଆମେରିକା ଏସବୁ ଯୁଦ୍ଧ ଚାଲିଛି, ଏପଟେ ପୁଣି ମାଡ଼ି ଆସୁଛି ମହାବିପଦ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ଭଗବାନ ଯାହାକୁ ସହାୟ ହେବେ, ମହାପ୍ରଭୁ ଜଗନ୍ନାଥ ଯାହାକୁ ସହାୟ ହେବେ, ତେଣୁ ସେଠି କାହାକୁ ଡର ଭୟ ରହିବା ନୁହେଁ। କିନ୍ତୁ କଥା ହେଉଛି ଆମେ ସତର୍କ ସାବଧାନ ରହିବା, ଯେମିତି ବିପଦଟି ଆମ ଉପରେ ନ ପଡ଼ୁ। ଇଏ ହେଉଛି ସବୁଠୁ ବଡ଼ କଥା। ମଣିଷ କୃତ ନୁହଁ, ସେଟା ଭଗବାନଙ୍କ କୃତ ପ୍ରାକୃତିକ ଜିନିଷ, ସେଟା ଆସିବ। କିନ୍ତୁ ଆମେ କେତେ ସତର୍କ ଆଉ ସାବଧାନ ରହିବା ଆଉ ବିପଦ ଠାରୁ ଦୂରରେ ରହିବା, ସେଇଟା ହିଁ ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଠିକ୍ ସେମିତି ଆଜ୍ଞା, ଯଦି ଭଗବାନ ଚାହିଁବେ, ମହାପ୍ରଭୁ ଜଗନ୍ନାଥ ଚାହିଁବେ, ନିଶ୍ଚୟ ବିପଦରୁ ଉଦ୍ଧାର କରିବେ। ତାପରେ ଯାଆନ୍ତୁ କେଉଁ କେଉଁ ଜିଲ୍ଲାକୁ ପାଣିପାଗ ସରକାର ତରଫରୁ ଆଲର୍ଟ କରାଯାଇଛି। ଦର୍ଶକ ବନ୍ଧୁ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଏବଂ ଆପଣଙ୍କର କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାଗୁଡ଼ିକୁ ସତର୍କ ଦିଆଯାଇଛି। ଆଉ ବାଲେଶ୍ୱର ଯେଉଁ ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି ଯେଉଁ ସମୁଦ୍ର ପାଖରେ, ଆଉ ସେମାନଙ୍କୁ ସମୁଦ୍ର ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଚାହୁଁଛେ ବନ୍ୟା ବାତ୍ୟା ଆସୁ, କିନ୍ତୁ ଏଇ ଧରଣ ନ ଆସୁ ଯେଉଁ ଧରଣ କି ଆମ ସୁନାର ଓଡ଼ିଶା ଉଜୁଡ଼ିଯିବ। ବ୍ୟୁରୋ ରିପୋର୍ଟ, ଗ୍ରାମ ବିଚଲେ।